ତାମିଲନାଡୁ ବିଜେପିରେ ହାଇଡ୍ରାମା। ବିଜେପିରୁ ଆନ୍ନାମଲାଇଙ୍କ ଇସ୍ତଫା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ରାଜ୍ୟ ସଭାପତି ନାଇନାର ନଗେନ୍ଦ୍ରନ। ତେବେ କୌଣସି ବି ପରିସ୍ଥିତିରେ ଆନ୍ନାମଲାଇ ଦଳ ଛାଡ଼ିବେ ନାହିଁ କି ନୂଆ ଦଳ ଗଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସେ। ଏକ ବିବୃତ୍ତିରେ ଏହା ଜଣାଯାଇଛନ୍ତି ନାଇନାର ନଗେନ୍ଦ୍ରନ। ତେବେ ତାମିଲନାଡୁ ବିଜେପିରେ ଦଳୀୟ କନ୍ଦଳ ସୃଷ୍ଟି କରିବାକୁ ବିରୋଧୀମାନେ ପ୍ରୟାସ କରୁଛନ୍ତି ବୋଲି କହିଛନ୍ତି ନଗେନ୍ଦ୍ରନ। ତେବେ ଆନ୍ନାମଲାଇଙ୍କ ଦିଲ୍ଲୀ ଗସ୍ତ ପ୍ରଶ୍ନର ଉତ୍ତରରେ ନଗେନ୍ଦ୍ରନ କହିଥିଲେ ଯେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଯାଇଥିଲେ ଆନ୍ନାମଲାଇ। ରାଜ୍ୟର ସାର ସମସ୍ୟା ନେଇ ସେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟିବାକୁ ଯାଇଥିଲେ। ଆଉ ଏହି ଅବସରରେ ସେ କେନ୍ଦ୍ରର କୌଣସି ଶୀର୍ଷ ନେତାଙ୍କୁ ଭେଟି ନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଗତ 2 ଦିନ ତଳେ ତାମିଲନାଡୁର ପୂର୍ବତନ ବିଜେପି ରାଜ୍ୟ ସଭାପତି କେ ଆନ୍ନାମଲାଇ ବିଜେପିରୁ ଇସ୍ତଫା ଦେଇ ନୂଆ ଦଳ ଗଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ବିଜେପି ନେତୃତ୍ୱରେ ଅସନ୍ତୋଷ ପ୍ରକାଶ କରି ସେ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଥିଲା। ଗତ କିଛି ମାସ ଧରି ତାଙ୍କୁ ଦଳରେ ଅଣଦେଖା କରାଯାଉଥିବା ସେ ଇସ୍ତଫା ଦେବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଚଳିତ ସପ୍ତାହରେ ଆନ୍ନାମଲାଇ ଦିଲ୍ଲୀ ଗସ୍ତ କରିଥିବା ବେଳେ ସେଠାରେ ସେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ। ଶାହାଙ୍କ ସହିତ ସାକ୍ଷାତ ପରେ ତାଙ୍କ ଇସ୍ତଫା ପତ୍ର ଜୋରଦାର ଧରିଥିଲା।